Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ୬ କରିବା। ଏଥିରେ ରହିଛି ତ୍ରିଭୁଜର ବର୍ଗୀକରଣ କରିବ। 1 ନମ୍ବର କ୍ୱେଶ୍ଚନ୍ ରହିଛି, ତଳେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକର ପ୍ରଥମେ କୋଣକୁ ଆଧାର କରି ଏବଂ ତାପରେ ବାହୁମାନଙ୍କୁ ଆଧାର କରି ତ୍ରିଭୁଜ ଗୁଡ଼ିକର ନାମକରଣ କର। ଚିହ୍ନିବା ପାଇଁ ତ୍ରିଭୁଜ ଗୁଡ଼ିକର କ୍ରମାଙ୍କ ଦିଅ ଓ ନାମକରଣ କର। ଦେଖ, ଏଇଠି ଆମର ଭିନ୍ନ ଭିନ୍ନ ପ୍ରକାରର କେତୋଟି 12ଟି ତ୍ରିଭୁଜ ଦିଆହେଇଛି। ପ୍ରଥମେ ଆମେ ତାର କ୍ରମାଙ୍କ କରିବା ଏବଂ ତାକୁ ମାପିବା। ବାହୁକୁ ସ୍କେଲ୍ ସାହାଯ୍ୟରେ ମାପିବା ଏବଂ କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଦେଖ ପିଲାମାନେ, ମୁଁ ଏଇଠି ତୁମ ପାଇଁ ସବୁ ମାପି ଦେଇଛି। ଏଇ କୋଣଟା ହେଲା ଆମର 90 ଡିଗ୍ରୀ। ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଯାଏ, ତାହେଲେ ଏଇ ଦୁଇଟା କୋଣ ସୂକ୍ଷ୍ମ କୋଣ ହେବ, ଜାଣିଥାଅ। ଏବଂ ତାର ବାହୁ ଗୁଡ଼ିକ ମଧ୍ୟ ମାପି ଦେଇଛି। କ୍ରମାଙ୍କ 1, 2, 3, 4, 5, ତାପରେ ରହିଛି ୬, 7, 8, 9 ରହିଲା। ତାପରେ ଦେଖ, ଏଇଠି ଆମେ କ୍ରମାଙ୍କ କରିଦେବା 10, ତାପରେ 11 ଏବଂ ଏଇଠି ରହିଲା 12। ଦେଖ, ଏ କୋଣ, ତାର କୋଣକୁ ଏଇଠି ମଧ୍ୟ 90 ଡିଗ୍ରୀ ହେଲା, ଏଇଠି ମଧ୍ୟ 90 ଡିଗ୍ରୀ ହେଲା, ମାପିଦେଲେ ଏବଂ ବାହୁ ଗୁଡ଼ିକୁ ମାପିଦେଲେ। ଏଇସବୁ ବାହୁକୁ ମାପିକି ଲେଖିଦେବା। ତମେ ମଧ୍ୟ ସ୍କେଲ୍ ସାହାଯ୍ୟରେ ଏହାକୁ ମାପିପାରିବ। ଏଇଟା 10 ନମ୍ବର। ଦେଖ, ଏଇଟା ରହିଲା 134 ଡିଗ୍ରୀ। 134 ଡିଗ୍ରୀ ଅର୍ଥାତ୍ 90 ଡିଗ୍ରୀରୁ ଅଧିକ। ଏବଂ ଏହାର ଗୋଟିଏ ବାହୁ ଦେଖ ରହିଛି 3.8, ଏ ଗୋଟିଏ ରହିଛି 5.8, ଆଉ ଗୋଟିଏ ରହିଛି 8.5। ତ ଏଇଠି ମଧ୍ୟ ଦେଖ ରହିଛି 126 ଡିଗ୍ରୀ, ଏଇଟା ରହିଲା 23 ଡିଗ୍ରୀ, ଏଇଟା ରହିଲା 31 ଡିଗ୍ରୀ ଏବଂ ତାର ବାହୁ ଗୁଡ଼ିକ ମଧ୍ୟ ମାପିଦେଲେ। ଏ ତ୍ରିଭୁଜ ଦେଖ, ଏଇଠି ରହିଲା 90 ଡିଗ୍ରୀ, ଏ ଦୁଇଟା 50, ଏ ଗୋଟିଏ 40। ଆଉ ଗୋଟିଏ ଦେଖ ତ୍ରିଭୁଜ ଏଇଠି ରହିଛି 5 ନମ୍ବର ତ୍ରିଭୁଜ। ଏହାର ଦେଖ ଆମର ଏଇ ଦୁଇଟା କୋଣ ହେବ 75 75। ଏଇ ବାହୁଟା ରହିଲା 2.9, ଏଇଟା ରହିଲା 2.9, ଆଉ ଏଇ ବାହୁଟା ରହିଛି 1, ତାପରେ 1 ସେଣ୍ଟିମିଟର। ସେଇଭଳି ଆମେ ଯଦି 2 ନମ୍ବର ଚିତ୍ରକୁ ଦେଖିବା, ଦେଖ ଏଇଠି ରହିଛି ଗୋଟିଏ ବାହୁ 2.5, ଏଇଟା ରହିଲା 2.5, ଏଇଠି ରହିଲା 2.2, ଆଉ ଏଇ ଦୁଇଟା କୋଣ ରହିଛି 55 55, ଏଇଟା ରହିଛି 70 ଡିଗ୍ରୀ। ଏଇଠି 4 ନମ୍ବର ଚିତ୍ର ଦେଖ, ଏଇଠି ରହିଛି 90 ଡିଗ୍ରୀ ଏବଂ ଏଇଟା ଗୋଟିଏ ବାହୁ ରହିଛି 5.7, ଗୋଟିଏ ରହିଛି 5.3। ଏଇଠି ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କଲେ କି ଗୋଟିଏ ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ରହିଛି 90 ଡିଗ୍ରୀ। ଯେମିତି ଆମର 1 ନମ୍ବର ହେଲା, 4 ନମ୍ବର ହେଲା, 6 ନମ୍ବର ହେଲା, ଏହାର ଗୋଟିଏ ଗୋଟିଏ କୋଣ ରହିଛି 90 ଡିଗ୍ରୀ। ତ ଏହାକୁ ଆମେ କହିବା ସମକୋଣ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍ ରହିଛି, ତାକୁ କହିବା ସୂକ୍ଷ୍ମ କୋଣ। ଏମିତି 3 ନମ୍ବର ଦେଖ, ଏଇଠି ରହିଛି ଗୋଟିଏ 168 ଡିଗ୍ରୀ। ଆଉ ଦେଖ, ଏଇଠି 3 ନମ୍ବର କୋଣରେ ରହିଲା, ଏଇଠି ଗୋଟିଏ କୋଣ ରହିଛି 126 ଡିଗ୍ରୀ, ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ରହିଛି। ଏହାକୁ କହିବା ଆମେ ସ୍ଥୂଳକୋଣୀ ତ୍ରିଭୁଜ। ସେହିପରି ଆମେ ବାହୁ ଅନୁସାରେ ଯଦି ଦେଖିବା, ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ ରହିଛି, ତାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନାହିଁ, ତାକୁ କହିବା ଆମେ ବିଷମବାହୁ ତ୍ରିଭୁଜ। ତ ଏଇଭଳି ଭାବରେ କୋଣ ବିଷୟରେ ଜାଣିବା ପାଇଁ ପ୍ରଥମେ ଆମେ ସବୁ କୋଣକୁ, ସବୁ ତ୍ରିଭୁଜକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦେବା, କୋଣ କାହାର କେତେ ରହିଛି। ବାହୁ ବିଷୟରେ ଜାଣିବା ପାଇଁ ସବୁ ବାହୁକୁ ମାପିଦେବା କେତେ ରହିଛି। ଏବେ ଆସ, ଯେଉଁ ସାରଣୀ ଗୁଡ଼ିକ ଦିଆହେଇଛି ତାକୁ ପୂରଣ କରିବା।
ତ ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଯେଉଁ ତ୍ରିଭୁଜ ଗୁଡ଼ିକର 1 ନମ୍ବର, 4 ନମ୍ବର, 6 ନମ୍ବର, 11 ନମ୍ବର ଓ 12 ନମ୍ବର ତ୍ରିଭୁଜ ରହିଛନ୍ତି, ସେ ହେଲେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଆମେ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ। ତ ଏଇଠି ଆମେ ଲେଖିବା, ଯେଉଁ ତ୍ରିଭୁଜର ଗୋଟିଏ କୋଣ, ଯେକୌଣସି ତ୍ରିଭୁଜର ତିନିଟି କୋଣ, ତିନିଟି କୋଣ ମଧ୍ୟରୁ ଯଦି ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ହୁଏ, ସମକୋଣର ଅର୍ଥ ହେଉଛି 90 ଡିଗ୍ରୀ, ତ ସମକୋଣ ବା ଆମେ ଲେଖିଦେବା 90 ଡିଗ୍ରୀ ହୁଏ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ ଏଇଠି ଲେଖିଲେ, ତ ଗୋଟିଏ ସମକୋଣୀ ତ୍ରିଭୁଜର ଯେତେବେଳେ ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା, ତ ଅନ୍ୟ ଦୁଇଟି କୋଣ କେତେ ହେବେ? 90 ଡିଗ୍ରୀରୁ କମ୍ ହେବେ।
ଯେତେବେଳେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା, ଏଇଟା ହେଲା ଆମର ତ୍ରିଭୁଜ, ଏହାର ଯେତେବେଳେ ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା, ତ ଏଇ ଦୁଇଟା କୋଣ ମିଶିକି କେତେ ହେବେ? 90 ଡିଗ୍ରୀ ହେବେ। କାହିଁକି ନା ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯେତେବେଳେ ଗୋଟିଏ କୋଣ 90 ଡିଗ୍ରୀ ହେଇଯାଉଛି, ତାହେଲେ ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବେ। ତ 90 ଡିଗ୍ରୀ, ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଲେ ତ ନିଶ୍ଚୟ ଏଇ ଦୁଇଟା କୋଣ ସୂକ୍ଷ୍ମ କୋଣ ହେବେ, ଅର୍ଥାତ୍ 90 ଡିଗ୍ରୀରୁ କମ୍ ହେବ। ଯଦି ଗୋଟିଏ 30 ହେଲେ ହୁଏ, ତାହେଲେ ଅନ୍ୟଟି 60 ହେବ। ଯଦି ଗୋଟିଏ 45 ହୁଏ, ଅନ୍ୟଟି 45 ହେବ। ଗୋଟିଏ 40 ହୁଏ, ଅନ୍ୟଟିଏ 50 ହେବ। ତ ଗୋଟିଏ ସମକୋଣୀ ତ୍ରିଭୁଜର ଦୁଇଟି କୋଣ ସୂକ୍ଷ୍ମ କୋଣ ଏବଂ ଗୋଟିଏ କୋଣ ସମକୋଣ। ନେକ୍ସଟ ଦେଖିବା, ଆମର ରହିଲା 2 ନମ୍ବର, 5 ନମ୍ବର, 7 ନମ୍ବର ଓ 8 ନମ୍ବର ଯେଉଁ ତ୍ରିଭୁଜ ରହିଛି, ସେ ରହିଛି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ ଚିତ୍ରରୁ କୋଣକୁ ମାପିକି କ'ଣ ଜାଣିଲେ? ଏହାର କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍, ତେଣୁ ଏହାକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍, ସୂକ୍ଷ୍ମ କୋଣ ଅର୍ଥ ସୂକ୍ଷ୍ମ କୋଣର ଜାଣିଛ, ବା 90 ଡିଗ୍ରୀରୁ କମ୍, ସେ ତାହାକୁ ଆମେ କ'ଣ କହିବା? ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତ ଦେଖ ପିଲାମାନେ, ଏଇ ଯେଉଁ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା କୁହାଯାଏ, ଯେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା, ଏଥିରେ ତିନୋଟି କୋଣ, ଏଇଟା କୋଣ, ଏଇଟା କୋଣ, ଏଇଟା କୋଣ, ତିନୋଟି ଯାକ ସୂକ୍ଷ୍ମ କୋଣ ହେଇଥିବ। ଯଦି ଏଥିରେ ଆମେ ସମକୋଣ ଦେଖିପାରିବା ନାହିଁ ବା ଏଥିରେ ସ୍ଥୂଳ କୋଣ ନାହିଁ, ତିନୋଟି କୋଣ ସୂକ୍ଷ୍ମ କୋଣ ହେବ। ଯଦି ଏଇଟା 60, ଏଇଟା 60, ଏଇଟା 60 ହେଇପାରେ, 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍। ତା ଏଠି ଲେଖିବ, ଯେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତ ନେକ୍ସଟ ରହିଛି 3 ନମ୍ବର, 9 ନମ୍ବର, 10 ନମ୍ବର ଯେଉଁ ତ୍ରିଭୁଜ ରହିଛି, ସେ ହେଉଛି ଆମର ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ଏଠି ଲେଖିଲେ। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର, ଦେଖ ଏଠି ଆମେ ଲେଖିବା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ବା ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକ ବା ସ୍ଥୂଳ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏଇଠି ମଧ୍ୟ ଦେଖ, ଆଉ ଆମେ କ'ଣ ଜାଣିବା? ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ରହିଲା। ତ ଏଇଠି ଆମର ସ୍ଥୂଳକୋଣୀର ଅର୍ଥ ହେଲା 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀ ପ୍ଲସ୍। ତ 90 ଡିଗ୍ରୀରୁ ଯଦି ଏଇଟା 100 ଡିଗ୍ରୀ ହେଇଗଲା, ତ ଏଇ ଦୁଇଟା କୋଣ ମିଶିକି କେତେ ହେବେ? 70 ଡିଗ୍ରୀ। ତ ଏଇ ଦୁଇଟା କୋଣ କେତେ ହେବ? ତ ଏଇ ଦୁଇଟା କୋଣ ସୂକ୍ଷ୍ମ କୋଣ ହେବ। ତ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ ଏବଂ ଗୋଟିଏ ସ୍ଥୂଳ କୋଣ ଥାଏ। ତ ଏଇଭଳି ଭାବରେ କୋଣ ଅନୁସାରେ ଆମର କେତେ ପ୍ରକାର ତ୍ରିଭୁଜ ହେଲା? ତିନି ପ୍ରକାରର ତ୍ରିଭୁଜ ହେଲା। ଗୋଟିଏ ହେଲା ସମକୋଣୀ ତ୍ରିଭୁଜ, ଗୋଟିଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟିଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଦେଖ, ଏ ହେଲା ଆମର ସୂକ୍ଷ୍ମ କୋଣ, ଅର୍ଥାତ୍ ତିନୋଟି କୋଣ ଏଥିରେ ଆମେ ସୂକ୍ଷ୍ମ କୋଣ ଦେଖିବା। ଏ ହେଲା ଆମର ସମକୋଣ, ଅର୍ଥାତ୍ ଏଥିରେ ଆମେ ଗୋଟିଏ ସମକୋଣ ଏବଂ ଦୁଇଟା ସୂକ୍ଷ୍ମ କୋଣ ଦେଖିବା। ଏ ହେଲା ଆମର ସ୍ଥୂଳକୋଣୀ ତ୍ରିଭୁଜ, ଏଥିରେ ଆମେ ଗୋଟିଏ ସ୍ଥୂଳ କୋଣ ଦେଖିବା ଏବଂ ଦୁଇଟା ସୂକ୍ଷ୍ମ କୋଣ ଦେଖିବା। ନେକ୍ସଟ ଦେଖ, ରହିଛି ବାହୁ ଅନୁସାରେ ପ୍ରକାରଭେଦ। ଏଠି ଆମର ତ୍ରିଭୁଜ ଗୁଡ଼ିକର କ୍ରମାଙ୍କ ଲେଖିବା, ତ୍ରିଭୁଜ ସମୂହ ଗୁଡ଼ିକର ନାମ ବାହୁ ଅନୁସାରେ ଲେଖିବା, ସଂଜ୍ଞା ଲେଖିବା। ତ ପ୍ରଥମ ଯେଉଁ ଆମର ଜାଣିଛନ୍ତି, ତ୍ରିଭୁଜ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ତ ପ୍ରଥମେ ରହିଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ'ଣ, ସେଟା ଆମେ ପଛରେ ଜାଣିବା। ନେକ୍ସଟ ଆମେ ଦେଖିବା 2 ନମ୍ବର, 5 ନମ୍ବର ଏବଂ 7 ନମ୍ବର। ଇଏ ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କହିଲେ କ'ଣ ବୁଝ? ଦେଖ, ଯଦି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସମାନ, ଯେକୌଣସି ଦୁଇଟା ବାହୁ ହେଇପାରେ, ଏ ଦୁଇଟା ସମାନ ହେଇପାରେ ବା ଏ ଦୁଇଟା ସମାନ ହେଇପାରେ। ଯଦି ଦୁଇଟା ବାହୁ ସମାନ ହେଲା, ଦୁଇ ସମ, ସମ ଅର୍ଥ ସମାନ, ଦୁଇ ଅର୍ଥ ଦୁଇଟା ବାହୁ, ତମେ ଜାଣିଛ ଦୁଇଟା ବାହୁ, ତ ସମ ଦୁଇଟା ବାହୁ ଯଦି ସମାନ ହୁଏ ତାହେଲେ ତାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ତ ଏଇଠି ଆମେ ଲେଖିଦେବା ଯେଉଁ ତ୍ରିଭୁଜର ଦୁଇଟି ଯେକୌଣସି, ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ସମାନ ହେଲେ, ଯେକୌଣସି ଦୁଇଟି ବାହୁ ସମାନ ହେଲେ ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ ବା କୁହାଯାଏ। ସମାନ ହେଲେ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ଆମର 1 number, 3 number, 4 number, 6 number, 8 number, 9, 10, 11 ଓ 12। ଏ ଯେଉଁ ତ୍ରିଭୁଜ ଗୁଡ଼ିକ ରହିଛି ଏହାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ବିଷମବାହୁ ତ୍ରିଭୁଜ କାହିଁକି କହିବା? କାହିଁକି ନା ଏ ଯେଉଁ ତ୍ରିଭୁଜ ଗୁଡ଼ିକ ରହିଛି ଏହାର କୌଣସି ବାହୁ ସମାନ ନୁହେଁ। ତ ଲେଖିବା ଆମେ ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନୁହେଁ, କୌଣସି ବାହୁ ସମାନ ନୁହେଁ, କୌଣସି ବାହୁ ସମାନ ନୁହେଁ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ତ ଏଇଠି ଆମେ ଯେଉଁ ତ୍ରିଭୁଜ ଆମର ଦିଆହେଇଛି ଏସବୁ ଏଇଥିରେ ଆସିଗଲା। ଏବେ ଆସିବା ଆମେ ସମବାହୁ ତ୍ରିଭୁଜ ବିଷୟରେ ଜାଣିବା। କାହିଁକି ନା ତୁମେମାନେ ଜାଣି ରଖ ଯେ ଆମେ ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିପାରିବା। ସେଇଟା ହେଲା ଗୋଟିଏ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ତାହାକୁ ଆମେ ସମବାହୁ ତ୍ରିଭୁଜ, ସମବାହୁ ଅର୍ଥାତ୍ ସବୁ ବାହୁ ସମାନ କହିବା। ତ ଏଇଠି ଆମେ ଲେଖିବା ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ ବା ତିନୋଟି ବା ପ୍ରତ୍ୟେକ ତିନୋଟି ବାହୁ ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ, ସମବାହୁ ତ୍ରିଭୁଜ କୁହାଯାଏ। ତ ଏବେ ତମେ ମାନେ ଜାଣିଲ କୋଣ ଅନୁସାରେ ଆମର ହେଲା ତିନି ପ୍ରକାରର, ଗୋଟିଏ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ବାହୁ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାରର, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ଏଇ ଯେଉଁ ଆମର ଚିତ୍ର ଗୁଡ଼ିକ ଦିଆହେଇଛି ଏଥିରେ ସମବାହୁ କୌଣସି ନାହିଁ, ତ ଏଇଠି ଆମେ କ୍ରମାଙ୍କ କିଛି ଲେଖିବା ନାହିଁ। କିନ୍ତୁ ତମେମାନେ ଜାଣି ରଖିବା ଦରକାର କି ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ ରହିଛି ତ୍ରିଭୁଜ ସମ୍ପର୍କରେ ଠିକ୍ ଧାରଣା ପାଇବେ। ନିଜ ଦଳରେ ତ୍ରିଭୁଜ ସାହାଯ୍ୟରେ କରାଯାଇଥିବା ତିନୋଟିରୁ ଅଧିକ ବାହୁ ବିଶିଷ୍ଟ ଆବଦ୍ଧର ଚିତ୍ର କର। ସେହି ଚିତ୍ରରେ ଆପଣଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା ଚିତ୍ର ତ୍ରିଭୁଜ ମଧ୍ୟ ନଜର ଆସିବା ଆବଶ୍ୟକ। ବାହୁ ଅନୁଯାୟୀ ଆବଦ୍ଧ ଚିତ୍ର ଗୁଡ଼ିକର ନାମ କର। ଦେଖ, ଏଇଟା ଆମେ ଗୋଟିଏ ଆବଦ୍ଧ ଚିତ୍ର କଲେ, ଏହାର ନାଁ ହେଉଛି ଚତୁର୍ଭୁଜ। ଚତୁର୍ଭୁଜ। ତ ଚତୁର୍ଭୁଜରେ ଦେଖ, ଆମେ ଗୋଟିଏ ଯଦି ଏଇଭଳିଆ ଗାରଟିଏ ଟାଣିଦେବା ବା ଏଇଭଳିଆ ଗୋଟିଏ ଗାରଟିଏ ଟାଣିଦେବା, ଏଠି ଆମେ ତ୍ରିଭୁଜ ଦେଖିପାରିବା କି ନାହିଁ? ଦେଖ, ଏଇଟା ଯେଉଁ ରହିଛି ଏଇଟା ଗୋଟିଏ ତ୍ରିଭୁଜ ହେଇଗଲା, ଏଇଟା ଗୋଟିଏ ତ୍ରିଭୁଜ ହେଇଗଲା। ସେହିପରି ଆମେ ଅନ୍ୟ ଚିତ୍ର ନେଇକି ମଧ୍ୟ ପରୀକ୍ଷା କରିପାରିବା। ଯେମିତି ଦେଖ, ଏଇଟା ଗୋଟିଏ ରହିଛି ପଞ୍ଚଭୁଜ। ଏଇ ପଞ୍ଚଭୁଜରେ ମଧ୍ୟ ଆମେ ତ୍ରିଭୁଜ କାଟିପାରିବା। ଦେଖ, ମୁଁ ଆଉ ଥରେ ତମମାନଙ୍କ ପାଇଁ କାଟି ଦେଉଛି। ଏଇଟା ହେଲା ଆମର ଗୋଟିଏ ଚିତ୍ର, ପଞ୍ଚଭୁଜ ଗୋଟିଏ କରିବା। ଏଇଭଳିଆ ଗୋଟିଏ ନେଲେ ଏଥିରେ ଆମେ ପାଞ୍ଚଟି ବାହୁ ଦେଖିପାରୁଛନ୍ତି। ଏ ହେଲା ଆମର ପଞ୍ଚଭୁଜ। ପଞ୍ଚଭୁଜରେ ଦେଖ, ଆମେ ଯଦି ଏଇଭଳିଆ ଗୋଟିଏ ଗାରଟିଏ କାଟିଦେବା, ଏଇଟା ଗୋଟିଏ ତ୍ରିଭୁଜ ହେଇଯିବ। ଏଇଟା ଦେଖ, ଏଇଟା ଗୋଟିଏ ତ୍ରିଭୁଜ ହେଇଯିବ। ନେକ୍ସଟ ଯଦି ଆମେ ଦେଖ ଏଇଭଳିଆ ଗୋଟିଏ ଗାରଟିଏ ଟାଣିଦେବା, ତ ଏଇଟା ଗୋଟିଏ ତ୍ରିଭୁଜ ହେଇଗଲା। ଆଉ ଏଇଟା ଗୋଟିଏ ତ୍ରିଭୁଜ ଆମେ ଦେଖିପାରୁଛନ୍ତି। ଏଇଠି ଦୁଇଟା ତ୍ରିଭୁଜ ଦେଖିପାରୁଛନ୍ତି। ସେଇଭଳି ଏଇଟା ଗୋଟିଏ ରହିଛି ଷଡ଼ଭୁଜ। ଷଡ଼ଭୁଜରେ ମଧ୍ୟ ଆମେ
ତ୍ରିଭୁଜ କରିପାରିବା। ଦେଖ, ଏଇଭଳିଆ ଆମେ ଗୋଟିଏ ଯଦି ଚିତ୍ର ଷଡ଼ଭୁଜର ଚିତ୍ର କରିବା ଏଇଭଳିଆ, ତାପରେ ଏଇଠି ଗୋଟିଏ କରିଲେ ଏଇଟା ଗୋଟିଏ ହେଲା, 4ଟା, 5ଟା, 6ଟା। ଏଇଠି ଷଡ଼ଭୁଜ କଲେ ଆମେ, ଷଡ଼ଭୁଜ କଲା ପରେ ଦେଖ, ଯଦି ଆମେ ଏଇଠୁ ଗୋଟିଏ ଗାର ଟାଣିଦେବା, ଏଇଟା ଗୋଟିଏ ତ୍ରିଭୁଜ ହେଇଯିବ। ତାପରେ ଆମେ ଯଦି ଏଇଠୁ ଗୋଟିଏ ଏମିତି କରିଦେବା, ତାହେଲେ ଏଇଟା ମଧ୍ୟ ଗୋଟିଏ ତ୍ରିଭୁଜ ହେଇପାରିବ। ତ ଏହିପରି ଭାବରେ ଆମେ ଅଷ୍ଟଭୁଜ ନେଇକି ଗୋଟିଏ ଚିତ୍ର କାଟିପାରିବା ଏବଂ ସେଥିରେ ମଧ୍ୟ ଆମେ ତ୍ରିଭୁଜ କାଟିକି ଦର୍ଶାଇ ପାରିବା। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦ ୬ ସରିଲା। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।